ଭାରତୀୟ ଜନତା ପାର୍ଟି ତାକୁ ସ୍ୱୀକାର କରୁଛି ଏବଂ ନୈତିକ ନମ୍ରତାର ସହିତ ଗଣତନ୍ତ୍ର ଯେଉଁ ଷ୍ଟ୍ରେଙ୍ଗଥେନ୍ ହେଇଛି ଆଜି ଭାରତବର୍ଷରେ, ସେ ନିଶ୍ଚିତ ଭାବରେ ଆମେ ସେ ଗଣତନ୍ତ୍ରକୁ ସମ୍ମାନ କରୁଛୁ। ଯେଉଁ ଦି ଜଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଗୋଟେ ଜିତିଥିବା ଦୀପାଳି ଯେ ଆମର, ସେ ତାକୁ ଆମେ ନିଶ୍ଚୟ ଶୁଭେଚ୍ଛା ଜଣାଇବୁ, ସେ ଜିତିଛନ୍ତି। ଏବଂ ଟଙ୍କ ଭାଇ ଆମର ଯିଏ ଲଢୁଥିଲେ ବିଜେପିର, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ ସେଠି ହେଉଥିଲା ଏବଂ ସେ ଆତଙ୍କ, ଗୁଣ୍ଡାରାଜ ଏବଂ ଭୟ ଏବଂ ଲୋକଙ୍କ ଭିତରେ ଯେଉଁ ସରକାରୀ କଳର ଅପବ୍ୟବହାର ସବୁ ବିରୁଦ୍ଧରେ ଯେଭଳି ଭାବରେ ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି, 58,000 ଭୋଟ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଆଜି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବା ଆରମ୍ଭ ହେଇଛି ସେ ଅଞ୍ଚଳରେ ଏବଂ ରାଜନୀତିରେ ପୋଲାରାଇଜେସନ ଓଡ଼ିଶାରେ ଆରମ୍ଭ ହେଇଛି, ଏ ଗୋଟେ ଶୁଭ ସୂଚନା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତନ୍ତ୍ର ଯେତେ ଷ୍ଟ୍ରେଙ୍ଗଥେନ୍ ହେବ, ସେତେ ଆମ ରାଜ୍ୟ ପାଇଁ ଶୁଭଙ୍କର, ଓଡ଼ିଶା ଭାରତବର୍ଷ ପାଇଁ ଶୁଭଙ୍କର। ଏବଂ ଆଜି କଂଗ୍ରେସ ଆଉ ଲାଇମଲାଇଟରେ ନାହିଁ, ପୋଲାରାଇଜେସନ ପଲିଟିକ୍ସ ଆରମ୍ଭ ହେଇଛି, ବିଜେଡି ବିଜେପି ରାଜନୀତି ଆରମ୍ଭ ହେଇଛି ଏବଂ ବିଜେଡି ବିଜେପି ପୋଲାରାଇଜେସନ ପଲିଟିକ୍ସରେ ଆଜି ଆମକୁ ସାମୟିକ ଭାବରେ କ୍ଷତି ହେଇପାରେ, ଆମକୁ ଟେମ୍ପୋରାରୀ କ୍ଷତି ହେଇପାରେ, କିନ୍ତୁ ଲଙ୍ଗ ରନ୍ରେ ଦୁଇଟା ପୋଲାରାଇଜେସନ ଓଡ଼ିଶା ରାଜନୀତିରେ ଧ୍ରୁବୀକରଣ ଯେଉଁ ପକ୍କା ହେଇଛି, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଏଠି ଓଡ଼ିଶାର ଲୋକଙ୍କ ପାଇଁ ଶୁଭଙ୍କର ହେବ। ଏବଂ ଯେଉଁ ରାଜନୀତିକ ସମୀକରଣ ବିଭିନ୍ନ ସମୟରେ ବଦଳୁଥିଲା, ସେଟା ଗୋଟେ ସ୍ଥିର ରାଜନୀତିକ ସ୍ଥିତି ଆସିବ, ଏଟା ଗଣତନ୍ତ୍ର ପାଇଁ ଶୁଭଙ୍କର। ଏବଂ ଆଜି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିଛନ୍ତି, ସବୁ ନେତୃମଣ୍ଡଳୀ ପରିଶ୍ରମ କରିଛନ୍ତି, ହଜାର ହଜାର କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଏଭଳି ଏକ ବିପରୀତ ପରିସ୍ଥିତିରେ ସେମାନେ କାମ ଝାରସୁଗୁଡ଼ାରେ କରିକି ମଧ୍ୟ ଏବଂ ସେଠି ଗୋଟେ ସମ୍ମାନଜନକ ସ୍ଥିତିରେ ପହଞ୍ଚନ୍ତି। ଆଉ ଏ ସଂଘର୍ଷ ଯାତ୍ରା ଜାରି ରହିବ। ଭାରତୀୟ ଜନତା ପାର୍ଟି ଶୂନ ଦେଖିଛି, ଜିରୋ ଦେଖିଛି, ହିରୋ ହେବା ବି ବିଜେପି ଦେଖିଛି। ସବୁ ଅନୁଭବ ଅଭିଜ୍ଞତାକୁ ନେଇକି ଆମେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବିଚାରଧାରା, ଆଦର୍ଶଗତ ବିଚାରଧାରା ନେଇକି ଲଢ଼େଇ ହେଉଥିଲା, କିଛି ଇସ୍ୟୁକୁ ନେଇକି ଲଢ଼େଇ ହେଉଥିଲା ଏବଂ ସେ ଇସ୍ୟୁ ଲୋକଙ୍କ ଭିତରେ ନିଶ୍ଚୟ ଦାନା ବାନ୍ଧିଛି। ପରିଶ୍ରମ ବୃଥାରେ ଯାଏନି, ସବୁ ପରିଶ୍ରମ ମୂଲ୍ୟ ଅଛି ଏବଂ ଯେଉଁମାନେ ସେଠି ଅଖଣ୍ଡ ପରିଶ୍ରମ କରିଛନ୍ତି, ସେମାନେ ଆଗାମୀ ଦିନରେ ତା ଫଳ ନିଶ୍ଚୟ ପାଇବେ। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ସେଠି ଦୃଢ଼ତା, ମନୋଭାବ, ଆତ୍ମବିଶ୍ୱାସ, ଧୈର୍ଯ୍ୟ ମୁଁ ଦେଖିଥିଲି, ମୁଁ ତାକୁ ତ ପ୍ରଶଂସା ନ କରି ରହିପାରୁନି।
2024 ପୂର୍ବରୁ ଏହାର ଗୋଟେ ପ୍ରଭାବ ପଡ଼ିବନି ରାଜ୍ୟ ରାଜନୀତିରେ? ଯେହେତୁ ଇଲେକ୍ସନ ଆଉ କମ ଦିନ ଅଛି, ପ୍ରସ୍ତୁତି ସାଧାରଣ ନିର୍ବାଚନ ପାଇଁ, ତା ପୂର୍ବରୁ ମନୋବଳରେ ପ୍ରଭାବ ପକେଇବନି?
ଯେତେ ଉପନିର୍ବାଚନ ଯେଉଁ ରାଜ୍ୟ ସରକାର ରହନ୍ତି, ସେମାନେ ନିଜର କ୍ଷମତାର ଅପବ୍ୟବହାର କରିକି ଉପନିର୍ବାଚନ ପ୍ରାୟ ଯେଉଁ ରାଜ୍ୟର ସରକାର ଥାଏ ତାଙ୍କ ଲୋକାଲ ବଡି ଇଲେକ୍ସନ ଆଉ ବିଧାନସଭା ନିର୍ବାଚନ ନର୍ମାଲି ପ୍ରାୟ ଏକ୍ସେପସନ ଅଛି, କିନ୍ତୁ ପ୍ରାୟ ପ୍ରାୟ ସେମାନେ ନିର୍ବାଚନ ତାଙ୍କ ସପକ୍ଷରେ ଯାଇଥାଏ। ଆପଣ ପୁରା 89 ମସିହା ଇଲେକ୍ସନ, 89 ମସିହାକୁ ଯାଆନ୍ତୁ, ପୁଣି ମାନେ ବିଜୁବାବୁ ଯେତେବେଳେ 10ଟା ସିଟ୍ ପାଉନଥିଲେ, ବାଇ ଇଲେକ୍ସନ ସବୁ ତାଙ୍କ ସପକ୍ଷରେ ଯାଉଥିଲା, ବିଜୁବାବୁ 123 ସିଟ୍ ପାଇଥିଲେ। ବିଜୁବାବୁ ସବୁ ଜିତିଲା ପରେ ବି ଉପନିର୍ବାଚନ ଆଉ ଲୋକାଲ ବଡି ଇଲେକ୍ସନ ପୁଣି ତାଙ୍କର ସରକାର ପଳେଇଥିଲା 95ରେ ଏବଂ 97ରେ ସବୁ ଜିତିଲା ପରେ ଉପନିର୍ବାଚନ ଇଏ ପୁଣି ନିର୍ବାଚନ ହେଇଥିଲା, ଏଥିରେ ପୁରା ବିଜେପି ବିଜେଡିର ସରକାର ହେଇଥିଲା 2000। ଇଏ ନିର୍ବାଚନ, ଉପନିର୍ବାଚନ ଆଉ ଏ ନିର୍ବାଚନକୁ ଜେନେରାଲ ଇଲେକ୍ସନ ସହିତ କମ୍ପେୟାର କରିବା ଉଚିତ।
ଏତେ ପରିଶ୍ରମ କରିଥିଲେ, ରେଜଲ୍ଟ ଯାହା ଆସିଲା, ବିଜେଡି କହୁଥିଲା 50,000 ପାଖାପାଖି ଭୋଟରେ ଜିତିବ, ସେଇ ଭୋଟ ବ୍ୟବଧାନ ରହିଲା।
ବିଜେଡି କ'ଣ କହୁଥିଲା ସେ ବିଷୟକୁ ମୁଁ କିଛି ରିମାର୍କ କରିବିନି, କିନ୍ତୁ ଆମେ ଯୋଉ କାର୍ଯ୍ୟକର୍ତ୍ତା ପରିଶ୍ରମ କରିଛନ୍ତି, ଲୋକ ଯୋଉ ମତ ଦେଇଛନ୍ତି, ଆମେ ତାକୁ ସମ୍ମାନ ଦେଉଛୁ। ଗଣତନ୍ତ୍ରରେ ଯୋଉଟା ଆମକୁ ଲୋକ ସମର୍ଥନ ଦେବେ, ତାକୁ ଆମେ ସ୍ୱୀକାର କରିବା ଉଚିତ। ଏବଂ ଲୋକ ଯେତେବେଳେ ଭୋଟ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି, ଯେତେବେଳେ ସଫା କରନ୍ତି, ଝାଡୁ ମାରିକି ସଫା କରନ୍ତି। ସେ ସମୟ ବିଜେପି ଦେଖିଛି, ବିଜେପିର ସେ ଅନୁଭବ ଅଭିଜ୍ଞତା ଅଛି।
ଝାରସୁଗୁଡ଼ାରେ ହାରିବାର ପ୍ରମୁଖ କାରଣ କଣ?
ଝାରସୁଗୁଡ଼ା କେବେ ଆମେ ଜିତିଥିଲୁ କି ହାରିଗଲୁ ଆଜି ଇଲେକ୍ସନ? ଝାରସୁଗୁଡ଼ାରେ ସଂଘର୍ଷ କରିକରି ଆମେ ଯାଉ, 3000, 5000, 18,000, 22,000 ହେଇକି 52,000, ପୁଣି 58,000 ଆମେ ପହଞ୍ଚୁ ଭୋଟ। ଆମେ ସଂଘର୍ଷ ଯାତ୍ରାରେ ଝାରସୁଗୁଡ଼ା ସବୁଠୁ ଆମର ଗୋଟେ ଦୁର୍ବଳ ସ୍ଥିତିରେ ସାଙ୍ଗଠନିକ ସ୍ଥିତି ଥିଲା, ଆମେ ତାକୁ ବଢେଇ ବଢେଇ ଏଇ ଜାଗାରେ ପହଞ୍ଚେଇଛୁ। ଏବଂ ସେଠି ଯେଭଳି ନିର୍ବାଚନ ହଉଛି, ଓଡ଼ିଶାରେ ଏକ୍ସେପସନ ନିର୍ବାଚନ ହଉଛି। ସେ ନିର୍ବାଚନକୁ ଆପଣମାନେ ଯଦି ଯାଇନଥିବେ ମୁଁ ଜାଣିନି, ଯଦି ସାମ୍ବାଦିକ ଯାଇଛନ୍ତି ଆଉ ପଚାରନ୍ତୁ ନିର୍ବାଚନ କେମିତି ହଉଥିଲା, ସେମାନେ ଦେଖିଛନ୍ତି ନିର୍ବାଚନ। ସେଠି ବିଜେପି ପୁରା ଦମରେ ଲଢୁଥିଲା, ସେ ପରିସ୍ଥିତିରେ ବି ନିର୍ବାଚନ ଲଢୁଥିଲା। ହାରିଗଲା ପରେ ମୁଁ କହିବା ଉଚିତ ଏଗୁଡ଼ା ନୁହେଁ, କିନ୍ତୁ ସେଠି ଯୋଉ ସଂଘର୍ଷ ପରିସ୍ଥିତିରେ ଇଲେକ୍ସନ ଲଢୁଥିଲେ, ସେଟା ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ମୁଁ କହିଲି ନା, ପ୍ରଶଂସା ଯେତେ ଦେଲେ କମ ହବ ସମସ୍ତେ। କର୍ଣ୍ଣାଟକରେ ଇଲେକ୍ସନ ବହୁତ ଥର ଆମେ ଦେଖିଛୁ। ଆମେ ଏଠି 18 ଜିତୁଛୁ, କେବେ 0ରୁ 18 ଜିତୁଛୁ, 2 ହେଇଛୁ, 2ରୁ ପୁଣି 122 ହେଇଛୁ। କର୍ଣ୍ଣାଟକରେ ବହୁତ ସ୍ଥିତି ଆମେ ଦେଖିଛନ୍ତି। ହେଗଡ଼େକୁ ଆମେ ସମର୍ଥନ ଦେଇଥିଲୁ 18, ସେ ୱିଡ୍ର କଲେ, 2ରେ ପହଞ୍ଚିଲୁ, 2ରୁ ପୁଣି ଲଢ଼ି ଲଢ଼ି ଆମେ 122କୁ ପହଞ୍ଚିଲୁ। ବିଭିନ୍ନ ସମୟରେ କର୍ଣ୍ଣାଟକର ସଂଘର୍ଷ ଆମେ ପଡ଼ିଛୁ। ଏବଂ ଇଲେକ୍ସନ ଆଗରେ କର୍ଣ୍ଣାଟକ ଇଲେକ୍ସନରେ ଗତଥର ବି କଂଗ୍ରେସ ସରକାର କରିଥିଲା। ପାର୍ଲାମେଣ୍ଟ ଇଲେକ୍ସନ ଆପଣ ଦେଖିଲେ ପୁରା ଓଲଟିଗଲା। ତା ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ସେମାନେ ଜିତିଲେ, ତାପରେ ବି ପୁରା 99% ପାର୍ଲାମେଣ୍ଟ ସିଟ୍ ଆମେ ନେଇଗଲୁ। ନିର୍ବାଚନ ସମୟ ଦେଖି, ମାନେ ସମୟ ଅନୁସାରେ ବଦଳେ, ସେଥିରେ କଣ ଅଛି?
ହେଲେ ସାର୍, କରପସନ ମୁଖ୍ୟ କାରଣ ହେଲା କି କର୍ଣ୍ଣାଟକ ଯୋଉ କରପସନକୁ ନେଇକି ବିଜେପି ବାରମ୍ବାର ଲଢେ ଦେଶବ୍ୟାପୀ, ସେଇ କରପସନ କାଳ ହେଲା କି ବିଜେପି?
ନାଇଁ, ସେମାନେ ସମୀକ୍ଷା କରିବେ। ଏଠି କର୍ଣ୍ଣାଟକ ବିଷୟରେ ମୁଁ ସମୀକ୍ଷା କରିବା ଉଚିତ ନୁହେଁ। କର୍ଣ୍ଣାଟକ ରାଜ୍ୟ ୟୁନିଟ୍ ସମୀକ୍ଷା କରିବ, କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ସମୀକ୍ଷା କରିବ। ତାର ଯଦି ଆମର ଯାହା ଯାହା ତନ୍ନ ତନ୍ନ ଆଲୋଚନା ହେଲା ପରେ ପୁଣି ସିଦ୍ଧାନ୍ତ ହବ କଣ ଆମେ କରିବା ଉଚିତ। କିନ୍ତୁ ମତେ ଲାଗୁଛି କର୍ଣ୍ଣାଟକରେ ଯୋଉ ପରିଶ୍ରମ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି ଏବଂ ଯାହା ଫଳାଫଳ ହବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସମୀକ୍ଷା ହବ ଏବଂ ତା ପାଇଁ ଯାହା ଯାହା କେନ୍ଦ୍ରର ଯୋଉ ଟିମ୍ ଅଛି ଆମର ଅନୁଭବୀ ଟିମ୍, ସେମାନେ ବସି ବିଚାର କରିବେ।
ଝାରସୁଗୁଡ଼ାରେ ବି ସମୀକ୍ଷା ହବ ଏଠି?
ନିଶ୍ଚିତ ହବ, ନିଶ୍ଚିତ ସମୀକ୍ଷା। ଏଇ ନିର୍ବାଚନ ପରେ ତ କୋଉ ଦଳ ସମୀକ୍ଷା କରୁନ କରେ, ଆମ ଦଳ ସମୀକ୍ଷା ତ କରେ।
କଣ ସମୀକ୍ଷା କଣ ରହିବ?
ସମୀକ୍ଷା ହବ, ସମୀକ୍ଷା କଣ? ସମୀକ୍ଷା ହବ, ତାର ଯାହା ନିର୍ଯାସ ବାହାରିବ ତାକୁ ଆଗାମୀ ଦିନରେ ଆମେ ତାକୁ ଯୋଉଠି ଆମ କମି ଅଛି, କଣ ଅଛି, ଆଉ କଣ କଲେ ଭଲ ହବ, ସେ ବିଷୟରେ ବିଚାର ବିମର୍ଶ।
ସରକାର ବର୍ତ୍ତମାନ ଏକ ପ୍ରକାର ପୁଣି ନିର୍ବାଚନ ମୋଡକୁ ଶାସକ ଦଳ ଆସୁଛି। ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କିଏ ବାଚସ୍ପତି ଇସ୍ତଫା ଦେଇଛନ୍ତି। ଆମେ ଭାବିବା ନିର୍ବାଚନ ମୋଡକୁ ଯେତେବେଳେ ଆସୁଛନ୍ତି ଉପନିର୍ବାଚନ ପରେ ପରେ ତାଙ୍କ ମନୋବଳ ବଢୁଛି ନିର୍ବାଚନ।
ଏଥିରେ କଣ ନୂତନତ୍ୱ ଅଛି? ନବୀନ ବାବୁ ଡ୍ରାମା କରିବା ବହୁତ ଦିନରୁ କରୁଛନ୍ତି, ସବୁ ନିର୍ବାଚନ ଆଗରୁ କରୁଛନ୍ତି, ଡର୍ଜନ ମନ୍ତ୍ରୀ ବଦଳାଉଛନ୍ତି। Old wine in new bottle. କେତେବେଳେ ସେ କାହାକୁ ଦାୟିତ୍ୱ ଦେବେ ସେ ମନ୍ତ୍ରୀ ଯୋଉମାନେ ହଉଛି, ଗୋଟେ ପଲିଟିକାଲ ସିଷ୍ଟମ ଅଛି କି ଓଡ଼ିଶାରେ?